ରାୟଗଡ଼ାରେ ପୁଣି ଚିଟ୍ ଫଣ୍ଡ ଠକେଇ, ଜମା ଟଙ୍କା ଧରି ଫେରାର ତୃପ୍ତି ରାଣୀ। ଓଡ଼ିଶାରେ ଲିଭିନ୍ ଚିଟ୍ଫଣ୍ଡ କେଳେଙ୍କାରୀ। ବିଗତ ଦିନରେ ରାଜ୍ୟରେ ବିଭିନ୍ନ ଅର୍ଥ ଲଗାଣକାରୀ ସଂସ୍ଥା ଅଧିକ ସୁଧ ଲୋଭ ସହ ସରକାରୀ ଦଳର ପ୍ରୋତ୍ସାହନରେ ଓଡ଼ିଶାରୁ ହଜାର ହଜାର କୋଟି ଟଙ୍କା ଲୁଟି ନେଇଛନ୍ତି। ଜମାକାରୀମାନେ ସେମାନଙ୍କଠାରୁ ନିଜ ସଞ୍ଚିତ ଅର୍ଥ ଫେରି ପାଇବାକୁ ଥାନା, କୋର୍ଟ ଏବଂ ସରକାରଙ୍କଠାରେ ଅଭିଯୋଗ କରି କରି ବେହୋସ ହୋଇଛନ୍ତି। ତେଣେ ସରକାର 300 କୋଟିର କର୍ପସ ଫଣ୍ଡ କରି ଦୁଇ ଦୁଇଟି ନିର୍ବାଚନ ମଧ୍ୟ ପାର ହୋଇଗଲେଣି। ତେଣେ ତଦନ୍ତ କମିଶନ ରିପୋର୍ଟର ମଧ୍ୟ ପତା ମିଳୁନି। ଏହି ସ୍ଥିତିରେ ପୁଣି ଓଡ଼ିଶାର ରାୟଗଡ଼ା ଜିଲ୍ଲାରେ ପୁଣି ଏକ ଚିଟ୍ଫଣ୍ଡ କେଳେଙ୍କାରୀ। ଏହି କେଳେଙ୍କାରୀର ଫେରାର ନାୟିକା ତୃପ୍ତି ରାଣୀଙ୍କର ନାମ୍ନୀ ମହିଳା ରାୟଗଡ଼ାରେ ଚିଟ୍ଫଣ୍ଡ ଖୋଲି ଉଚ୍ଚ ସୁଧ ଦେବା କହି ଲୁଟିଛନ୍ତି କୋଟି କୋଟି ଟଙ୍କା। ଏନେଇ ରାୟଗଡ଼ା ଏସ୍ପିଙ୍କଠାରେ ଅଭିଯୋଗ କରିଛନ୍ତି ଶତାଧିକ କ୍ଷତିଗ୍ରସ୍ତ ମହିଳା ଓ ପୁରୁଷ ଜମାକାରୀ। ସେମାନଙ୍କ ଅଭିଯୋଗ ପ୍ରକାରେ ସହରର ବିବେକାନନ୍ଦ ବିଦ୍ୟାଳୟ ନିକଟସ୍ଥ କୋଅପରେଟିଭ କଲୋନୀରେ ରହୁଥିବା ଅବସରପ୍ରାପ୍ତ ବିଦ୍ୟୁତ୍ ବିଭାଗ କର୍ମଚାରୀ ଶ୍ୟାମସୁନ୍ଦର କରଙ୍କ ସ୍ତ୍ରୀ ତୃପ୍ତିରାଣୀ କର 4 ବର୍ଷ ହେଲା ଚିଟ୍ଫଣ୍ଡ ଖୋଲି ଉଚ୍ଚ ସୁଧ ଲୋଭ ଦେଖାଇ ସେମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କାର ଜମା ଗ୍ରହଣ କରିଥିଲେ। କିନ୍ତୁ ଜମା ରାଶି ଫେରସ୍ତ ସମୟ ଆସିବା ପରେ ତୃପ୍ତିରାଣୀ ଫେରାର ହୋଇଯାଇଛନ୍ତି। ନିଜସ୍ୱ ଘର ଦେଖାଇ ସାହି ବାସିନ୍ଦା ଓ ଅନ୍ୟମାନଙ୍କୁ ଭୁଆ ବୁଲେଇ ପ୍ରଲୋଭିତ କରି ସେମାନଙ୍କ ଜମା ଅର୍ଥ ପ୍ରାୟ 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରିଥିବା ସେମାନେ ଅଭିଯୋଗ କରିଛନ୍ତି। ଠକେଇର ଶିକାର ଜମାକାରୀ ଅର୍ଥ ଫେରି ପାଇବାକୁ ତାଙ୍କ ନିଜ ବାସଘରକୁ ଗଲାବେଳେ ସମ୍ପୃକ୍ତ ମହିଳା ତୃପ୍ତି କର ରାତାରାତି ରହି ଆସୁଥିବା ଘରକୁ ମଧ୍ୟ ବିକ୍ରି କରି ଫେରାର ହୋଇଯାଇଥିବା ଅଭିଯୋଗ କରିଛନ୍ତି। ଅଭିଯୋଗ ଗ୍ରହଣ କରି ଏସ୍ପିଙ୍କ କାର୍ଯ୍ୟାଳୟ ପକ୍ଷରୁ ଜମାକାରୀଙ୍କ ସହ ଆଲୋଚନା କରିବା ସହ ଜମାକାରୀଙ୍କୁ ଆଶ୍ୱାସନା ଦିଆଯାଇଛି। ଏହା ସହ ତଦନ୍ତ ପ୍ରକ୍ରିୟା କ୍ରିୟାଶୀଳ କରି ଫେରାର ତୃପ୍ତି କରଙ୍କ ସନ୍ଧାନରେ ରହିଥିବା ସୂଚନା ରହିଛି। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ମୁଁ Sushri Barik, cooperative colony second line, Rayagada. ପଡ଼ିଛୁ ସାର୍ ଚିଟଫଣ୍ଡ ଠକାମି। ତୃପ୍ତିମୟୀ କର ଜଣେ ଲେଡ଼ିଜ୍, ସିଏ କି ଆମକୁ ଦୀର୍ଘ 4 ବର୍ଷ 5 ବର୍ଷ ହେଲାଣି ଆମ ପାଖରୁ ପଇସା ନେଇଥିଲେ ଚିଟଫଣ୍ଡ ବାନ୍ଧିବା ପାଇଁ। ତାପରେ ଆମ ପାଖରୁ ବି ପର୍ସନାଲି ବି ବହୁତ ହେଭି ଆମାଉଣ୍ଟ ସାର୍ ନେଇଛନ୍ତି, ଯାହାକି ଆମକୁ ଏଇଟା ଇଣ୍ଟରେଷ୍ଟ ଦେବୁ ଏଇଟା ଆଳରେ, କିନ୍ତୁ ସେ ପଇସା ଆମକୁ ନ ଦେଇକି ସେ ଚିଠିରେ ବାନ୍ଧି ଦେଉଛି ବୋଲି ଏମିତି କରିକି ପଇସା ବହୁତ ଲୋକଙ୍କର ଗ୍ୟାଦରିଂ ହେଇଛି ସାର୍, ଆମ ପଇସାଟା ନେଇଛନ୍ତି।
ପ୍ରାୟ କେତେ ଲୋକ?
1.5 କୋଟିରୁ 2 କୋଟି ଏବଭ ହେଇପାରେ, ନହେଲେ 2 କୋଟିରୁ କମ୍ ହେଇପାରେ ସାର୍। ଆମେ ଏଫଆଇଆର ବର୍ଷ ସଂସ୍ଥା କରି ହଠାତ୍ ସାର୍ ସବୁ ବିକା ବିକି ଘର କରିଦେଇକି ସେ ଚାଲି ଫେରାର ଅଛନ୍ତି। ରାତି 1ଟାରେ ଫେରାର ଅଛନ୍ତି।
ତମେ
କିଛି ତାଙ୍କ ଇଏରେ କିଛି ବି ବିହେଭିୟର ଆଟିଚ୍ୟୁଡ଼ ଆମେ କିଛି ବି ଜାଣିପାରୁନଥିଲୁ ସାର୍, ସେଥିପାଇଁ ଆମେ କିଛି ବି ସନ୍ଦେହ କରିପାରୁନଥିଲୁ। ସଡନ୍ ରାତି 1ଟାରେ ସେ ଚାଲିଯାଇଛନ୍ତି।
ହେଲେ ତମେ କାହାକୁ?
10ଟାରେ ସାର୍ ଆମେ ଯାଇକିରି ପୋଲିସଙ୍କର ଦ୍ୱାରସ୍ଥ ହେଇଥିଲୁ, ଏଫଆଇଆର ଦେଇଥିଲୁ। 10ଟାରୁ ସାର୍ 7:30 ଏପର୍ଯ୍ୟନ୍ତ ହେଲାଣି। ଆମେ ସାର୍ ଏଫଆଇଆର କପି ବି ଆମେ ପାଇପାରିଲୁନୁ ସାର୍। ଆମକୁ କହିଲାରୁ ସେ କହିଲେ 24 ଘଣ୍ଟା ଲାଗିବ, 24 ଆୱାର୍ସ ଲାଗିବ। ବାଧ୍ୟ ହେଇକିରି ଆମେ ଏସ୍ପି ଅଫିସ୍ ଆସି ଏସ୍ପିଙ୍କ ପାଖରୁ ଆମେ ସନ୍ତୋଷଜନକ କଥା ଆଶ୍ୱାସନା।